ଏଇଟା ତୁମର ଘର ବାଲା?
ହଏ ହଏ।
ହେଥିର୍ ଲାଗି ହେଆଡ଼େ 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 ହଉଛ ନାଇଁ କେ?
ହଏ।
ଶୁଣୁଛ ତ? କାଣା ଶୁଣୁଛ? ହେ ରମାକାନ୍ତ ବୋଲି ନା ତମର, କିମା ମୁଖରେ ସୁନ୍ଦର, ଆମର ଘରର ମୁଇଁ ସତର ଗେଲା ପୁଅ, ମତେ କରସନ ଆଦର। ନାଚବ ଆର୍ ଯିବ। ମୋର ଘର ଛିଣ୍ଡାଗୁଡ଼ା, ଜିଲ୍ଲା ନୂଆପଡ଼ା, ଆଇବ ଗୋ ବୁଲି, ବୁଲି ଆଇଲେ ପିଲା ବୁଲେ ନେ ମୁଁ ତାଙ୍କୁ ପାଖେ ଅଛେ ଖାଲି। ଆମର ରାଜା ଖଡ଼ିଆଲ ଶୁକ୍ରବାର ବଜାର, ବୁଲି ଆଇଲେ ଖୁଆଇ ଦେମୁ ତୁମର ମନ କନାଟା, ବୁଲି ଆଇଲେ ଖୁଆଇ ଦେମୁ ତୁମର ମନ କନାଟା। ମାମୁ ଗୋ, ତୁମେ ବଡ଼ା ହରମଲିଆଟା, ସାଙ୍ଗ ହୋ, ତମେ ବଡ଼ା ମଲମଲିଆଟା। ତମର ନାଁ କାଣା? ହଁ, ଏଟା କୃଷ୍ଣ ଆସିଲେ କହ। ତମର ନାଁ କାଣା?
ପବିତ୍ର ସାହୁ।
ପବିତ୍ର ସାହୁ।
ଗାଁ ଦେଗାଁ।
ଦେଗାଁ। ଇନୁ କେତେ ଦୂର ସେ?
ଇନୁ 5 କିଲୋମିଟର କି 3 କିଲୋମିଟର।
ହଁ, କହୁଛ। ଆମର ମୂର୍ତ୍ତି ଏଡ଼କି ଅଛ, ତମେ ଜାଣିଛ? ଆମ ଗଣେଶ ପୂଜା ତମର ଏଡ଼କି ମୂର୍ତ୍ତି ଗୋଟେ। କେତେ ବର୍ଷ ହଉଛି?
25।
25। ଆମର ନନୀ କେ 16। ହଁ, ଗାନାଟେ କହ। ମୋର ଭିଡ଼ିଓ ଦେଖସ?
ତମେ କହ।
ହଁ, ମୋହର ଆଜ୍ଞା କେନ୍ଟା? କାହୁଁ ଆସିବେ ଦୁଃଖ ନସିବେ ଦୁଃଖୀ ଧନ ବନମାଳୀ। ହଁ, ବଲି ରାଜାର କଥା। ହେଟା କୃଷ୍ଣ ଆସିଲା ସମୟରେ ହେବା, ହେଲା। ଠିକ ଅଛି ଯେ ତମେ ଗାଇବ କି ମୁଇଁ ଗାଇବି? ଓ, ତମେ ଉତ୍ତର ଦବ। ଏଇଟା ଆମର କୃଷ୍ଣ ଆସିଛନ୍ ଆଜି ଗୋ। ଇମା କାହୁଁ ଆସିବେ ମୋ ଦୁଃଖ ନସିବେ ଗୋ ଦୁଃଖୀ ଧନ ବନମାଳୀ। ଆଗ ତ୍ରେତୟା ଯୁଗରୁ ଭେଟ ମୋର ନାଇଁ ଗୋ, ଯିବେ ନ ମତେ ସେ ଭୁଲି। କିମା କାହୁଁ ଆସିବେ ମୋର ଦୁଃଖ ନସିବେ ଗୋ ଦୁଃଖୀ ଧନ ବନମାଳୀ, ସେ ତ ଦୁଃଖୀ ଧନ ବନମାଳୀ। ଆଗ ତ୍ରେତୟା ଯୁଗରୁ ଭେଟ ମୋର ନାହିଁ ଗୋ, ଯିବେ ନ ସେ ମତେ ଭୁଲି। ଆଗ ତ୍ରେତୟା ଯୁଗରୁ ଭେଟ ମୋର ନାହିଁ ଗୋ, ଯିବେ ନ ସେ ମତେ ଭୁଲି। ଓହୋ। ହେଲା। ହଁ। ତ ଇହାଦେ ଏଇଟା ଥିଲା ଆଜ୍ଞାଙ୍କର ଏଣ୍ଟରଟେନମେଣ୍ଟ।
ହଁ।
ତ ଇହାଦେ ଆସିଲା ବନି ଭଗବାନ ମହାଦେବଙ୍କର ଅତି ପ୍ରିୟ ଫଳ ହଉଛି ବେଲପତ୍ର।
ହଏ ଗୋ।
ଭଗବାନଙ୍କୁ ତୁମେ ଯାହା ଦିଅ ଅବା ନେଇ ଦିଅ, ଭଗବାନଙ୍କୁ ଯଦି ବେଲପତ୍ର ଆମେ ଚଘାମା ବେଲେ ନିଶ୍ଚିନ୍ତ ଭାବରେ ମହାଦେବ ଶୁଣସନ୍।
ହଁ। ହଏ। ହଁ। ଓହୋ, ବେଲେ ବେଲପତ୍ର।
ତ ଆମର ଦାଦା ବେଲପତ୍ର କଥା ପଚାରିଥିଲେ, ସେ ବେଲପତ୍ର କଥା ଆମେ ବୁଝିକରି କହମା।
ହଁ। କହ ଗୋ।
ହେ ଶୁଣ ଶୁଣ ରେ ମୋର ନଣନ୍ଦେ, ଏ ତ ପୁରାଣ ରୀତି।
ହଏ ହେ।
ଏକ ଦିନେ ଶିବ ଏକ ଦିନେ ବିଷ୍ଣୁ ଲକ୍ଷ୍ମୀଙ୍କୁ ପଚାରିଲେ ସେ ବିଧି। କାହା ପୂଜା କର ନାଥ କିଏ ସଂସାରେ ସାର, କାହା ପୂଜା କରି ପାଇବି ମୁହିଁ ପୁଣ୍ୟର ଫଳ। ଆମର କେସିଙ୍ଗାରୁ ଆସିଥିବାର ଆମର ପ୍ରିୟ ବନ୍ଧୁ ଠିକାଦାର ଆଜ୍ଞା ସମସ୍ତଙ୍କର କଲାରେ ଦୁଇ ଦୁଇଶହ 600 ଟଙ୍କା ପ୍ରଦାନ କରିଛନ୍।
ହଁ।
ତାଙ୍କର ଚଲା ବାଟରେ ସେଇ ବାବା ବିଶ୍ୱକର୍ମା ସଦା ସର୍ବଦା ମଙ୍ଗଳ କରନ୍ତେ ଏକବାର।
ହରି ବୋଲ।
ତାର ସଙ୍ଗେ ସଙ୍ଗେ ଗଣେଶ ପୂଜାର କମିଟିର ଆଜ୍ଞା ମାନେ 20 20 ଟଙ୍କା ପ୍ରଦାନ କରିଛନ୍।
ହଁ।
ତାଙ୍କର କମିଟିକୁ ମା ଦକ୍ଷିଣକାଳୀ ଘଣ୍ଟ ଘଡ଼ି କରି ରଖିଥାନ୍ତେ ଏକବାର।
ହରି ବୋଲ।
ଦିନେ ମହାଲକ୍ଷ୍ମୀ ବିଷ୍ଣୁଙ୍କୁ ପଚରାଉଛନ୍, ହେ ପ୍ରଭୁ ନାରାୟଣ, ଇ ବିଶ୍ୱ ବ୍ରହ୍ମାଣ୍ଡରେ କାହାର ପୂଜା କର୍ମି ବେଲେ ମୁଁ ମୁକ୍ତି ପାଇବି ବୋଇଲେ।
କାଣା? ହଁ ହଁ। ହଏ ଗୋ।
ତ ବିଷ୍ଣୁ କାଁ ବୋଇଲେ?
କାଣା କହିଲେ?
ଆଗ ଲକ୍ଷ୍ମୀଙ୍କର ମୁଖ ଚାହିଣ ସେ ଯେ ଜଗତନାଥ, ଶିବ ପୂଜା କର ସଖୀ ଗୋ ମୋର ପ୍ରାଣ ସଙ୍ଗାତ। 108 ପଦ୍ମ ଧରିଣ ତୁମ୍ଭେ ପୂଜିବ ହର, ପ୍ରସନ୍ନ ହୋଇବେ ସଖୀ ଗୋ ସେ ଯେ ପାର୍ବତୀ ବର। ଏ ଶୁଣନି ତ ବିଷ୍ଣୁ ଲକ୍ଷ୍ମୀଙ୍କୁ କହିଲେ, ମହାଦେବ ହଉଛନ୍ ଅକର୍ମେ କର୍ମଦାୟକ।
ହଁ ହଁ। କାଣା? ହଏ ହଏ।
ମହାଦେବ ନେଇଥିଲା ବର ମହାଦେବ ଯାଞ୍ଚି ଦେଇ ପାରସନ୍, ତାଙ୍କୁ ତୁମେ ପୂଜା କର ବୋଲିକି ଲକ୍ଷ୍ମୀଙ୍କୁ ଆଦେଶ ଦେଲେ।
ହଁ। ଦେଲେ ଗୋ।
ତ ଲକ୍ଷ୍ମୀ କାଣା କଲେ?
କାଣା କଲେ?
ଆଗ 108 ପଦ୍ମ ଧରିଣ ଲକ୍ଷ୍ମୀ ପୂଜିଲେ ହର, ଗୋଟି ଗୋଟି ପଦ୍ମ ଡାଲିଣ ମନ୍ତ୍ର କଲେ ଉଚ୍ଚାର। ଏହା ଦେଖି ହର ଲକ୍ଷ୍ମୀଙ୍କୁ ଆସି କଲେ ପରୀକ୍ଷା, ଦୁଇ ପଦ୍ମକୁ ଲୁଚାଇଲେ ଦେଖ ପୁରାଣେ ଲେଖା। ମହାଲକ୍ଷ୍ମୀ ଶିବଙ୍କ ପୂଜା କରିବା ପାଇଁ 108ଟା ପଦ୍ମ ଫୁଲ ଧରି ଶିବ ମନ୍ଦିର କେ ପୂଜା କରିବା ପାଇଁ ଯାଉଛନ୍।
ହଁ ହଁ।
ତ ସେଇ ସମୟରେ ଦେବଦେବ ମହାଦେବ କାଣା କଲେ?
କାଣା କଲେ?
ଲକ୍ଷ୍ମୀ କାଣା ସତେ ଶିବ ଭକ୍ତ ହେଇଥିବେ, ଲକ୍ଷ୍ମୀଙ୍କୁ ଟିକେ ମୁଇଁ ପରୀକ୍ଷା କରସି ବୋଇଲେ।
ହଁ। ହଏ ଗୋ।
ଆଉ କାଣା କଲେ?
କାଣା କଲେ?
ଲକ୍ଷ୍ମୀଙ୍କର 108ଟା ପଦ୍ମ ଫୁଲରୁ ଦୁଇଟା ପଦ୍ମ ଫୁଲକେ ମହାଦେବ ଲୁଚେଇ ଦେଇଛନ୍।
ହଁ। ଲୁଚେଇ ଦେଲେ ଗୋ।
ତ ଲକ୍ଷ୍ମୀ 106ଟା ପଦ୍ମ ଫୁଲ ଶିବଲିଙ୍ଗରେ ଚଢାଲେ, ଦେଖିଲେ ଯେ ତାଙ୍କର ଦୁଇଟା ଫୁଲ ଉଣା ହେଇଯାଇଛି।
ହଁ ହଁ।
ତ କେନ୍ତା କରିବି କେନ୍ତା କରିବି ବୋଲିକରି ମନେ ମନେ ଚିନ୍ତା କଲେ ଲକ୍ଷ୍ମୀ। ଆଉ କାଣା କଲେ?
କାଣା କଲେ?
ଆଗ ବାମ ସ୍ତନ କାଟି ଲକ୍ଷ୍ମୀ ଶିବଙ୍କୁ କଲେ ପ୍ରଦାନ, ଡାହାଣ ସ୍ତନ କାଟିବା ମାତ୍ରେ ଶିବ ହେଲେ ପ୍ରସନ୍ନ। ତୁମ ପୂଜାରେ ମୁଁ ସନ୍ତୁଷ୍ଟ ମୁହିଁ ହେଲି ଗୋ ମାତ, ତୁମ ସ୍ତନରୁ ଯେ ଜନ୍ମିବ ଏକ ଶିମେଲ ଗଛ।
ମୋର ଦୁଇଟା ଫୁଲ ଉଣା ହେଇଯାଇଛି। ମୁଇଁ ଯଦି ପଦ୍ମ ଫୁଲ ତୁଲବାକେ ପଦ୍ମବନକୁ ଯିମି ବୋଇଲେ ପୂଜାଟା ଅସଫଳ ହେଇଯିବା।
ହେଇଯିବା, ହେଇଯିବା।
ମା ମାନଙ୍କର ଦୁଇଟା ସ୍ତନ ହଉଛେ ଫୁଲ ସଙ୍ଗେ ସମାନ।
ସମାନ।
ତ ମହାଲକ୍ଷ୍ମୀ କାଣା କଲେ?
କାଣା କଲେ?
ତାଙ୍କର ବାମ ସ୍ତନକେ କାଟି କରି ଶିବଲିଙ୍ଗରେ ଚଢେଇ ଦେଲେ।
ଦେଲେ ଗୋ।
ଦର୍ଜନ ଦର୍ଜନ ପିଙ୍ଗ ଦେଲେ ଖାଲି ଗୋଟେ ଗୋଟେ ପିଙ୍ଗ ଆସୁଛି, ଆଉ ବାକିଟା ଗ୍ୟାପ ହେଇଯାଉଛି। ଏ ଦେ ଦେ।
ଦେଇଦିଅ ପୁତା।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। କହୁଛେ ତାର ନେଇ ସରବାର ତାଲ, ନେଇ ସରବାର ତାଲ, ନେଇ ସରବାର ତାଲ। ଆର ଅଛେ ତାଲ, ହଁ ଅଛେ ତାଲ। ଶୁଣ ହେଲା ତ, ମହାଲକ୍ଷ୍ମୀ ତାଙ୍କର ବାମ ସ୍ତନକେ କାଟି କରି ଯେତେବେଳେ ଶିବଲିଙ୍ଗରେ ଚଢେଇ ଦେଇଛନ୍, 106ରୁ 107ଟା ଫୁଲ ହେଇଗଲା।
ହଁ। ହୟ ଗୋ।
ତ ଡାହାଣ ସ୍ତନ ଯଦି କାଟିଦେମି ବୋଲେ 108ଟା ଫୁଲ ହେଇଯିବା।
ହେଇଯିବା।
ବୋଲେ ଆଉ ମହାଲକ୍ଷ୍ମୀ କାଣା କଲେ?
କାଣା କଲେ?
ଯେତେବେଳେ ଡାହାଣ ସ୍ତନକୁ କାଟିବେ ବୋଲି ଚିନ୍ତା କଲେ, ଦେବଦେବ ମହାଦେବ ସହି ନି ପାଇଲେ।
ହଁ। ହୟ ଗୋ।
ଆଉ ମହାଲକ୍ଷ୍ମୀଙ୍କୁ ଆଶୀର୍ବାଦ କଲେ, ଯେନ୍ ବାମ ସ୍ତନ କାଟିଛ ଲକ୍ଷ୍ମୀ, ତମ ଠାରୁ ଆଉ ଶିବ ଭକ୍ତ ମୋର କିଏ ନାଇଁ ନ।
କଲେ। ନାଇଁ ନ।
ଯ ତୁମକୁ ଆଶୀର୍ବାଦ କରୁଛେ, ସେଇ ବାମ ସ୍ତନରୁ ଗୋଟେ ବେଲ ଗଛ ଜନ୍ମ ହେବା।
ଜନ୍ମ ହେବା।
ଆଉ ସେଇ ବେଲପତ୍ର ସଦା ସର୍ବଦା ମୋର ମୁଣ୍ଡ ଉପରେ ପୂଜା ଖାଉଥିବ।
ହଏ।
ତେଣୁ କରି କରି ମହାଲକ୍ଷ୍ମୀଙ୍କର ବାମ ସ୍ତନରୁ ଗୋଟେ ସୁନ୍ଦର ଭାବରେ ଗଛଟି ଜନ୍ମ ହେଲା, ବେଲ ଗଛ।
ହେଲା।
ଆଉ ମହାଦେବଙ୍କର ପୂଜାରେ ସବୁଦିନ ଲାଗୁଥାଏ।
ଲାଗୁଥାଏ।
ଆଗ ଏହିପରି ବେଲ ଗଛ ଗୋ ଦେଖ ଜନ୍ମ ହେଲା, ଗୀତେ କହେ ରମାକାନ୍ତ ଗୋ ମନେ ନ କରି ହେଳା, ଗୀତେ କହେ ରମାକାନ୍ତ ଗୋ ମନେ ନ କରି ହେଳା। ନାନୀଲା।
ହଁ।
ଏହି ପ୍ରକାରେ ବେଲପତ୍ର ମଧ୍ୟ ଜନ୍ମ ହେଇଥିଲା।
ହୟ ଗୋ।
ତାପରେ ଆସିଗଲା ତୁଳସୀ ପତ୍ର କଥା।
ହଁ।
ତୁଳସୀ ବୋଲେ ଆଜି ସବୁ ପତର ପତର ଡାଲ ପତର ଏକା
ହଁ, ତାଙ୍କେ ପଚରାମି ମୁଇଁ ଅମରିକା।
କାଣା ଆମେରିକା?
ଅମରିକା ପତରର କଥା।
ହେ ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ପୁରାଣର କଥା ଏ ତ କର ଏ ଶ୍ରବଣ। ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ପୁରାଣର କଥା ଏ ତ କର ଏ ଶ୍ରବଣ। ଟୁକୁରଣା, ତାର ସାଙ୍ଗରେ ଲୋହିତ ନାଗ ଏବଂ ବିଦ୍ୟାସ ନାଗ,